ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ କହିବେ। ମୁଁ ନିଶ୍ଚିତ ଭାବରେ ବିନ୍ଦାସ ଅଛି, ବହୁତ ଭଲରେ ମଧ୍ୟ ଅଛି। ଆପଣମାନେ ମୋତେ ଗୋଟିଏ ପ୍ରଶ୍ନ ପଚାରିଥିଲେ, ତା'ର ଉତ୍ତର ମୁଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ରଖିବି। ସବୁକିଛି ସତ ପଦାକୁ ଆଜି ଆଣିବି, ଆପଣମାନଙ୍କୁ ସବୁକିଛି କଥା କହିବି। ଯାହା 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 ଆପଣମାନେ ବିଗତ ଦିନରେ ମୋତେ ପଚାରିଥିଲେ, ତାର ଆନ୍ସର୍ ମୁଁ ଦେବି। ନିଶ୍ଚୟ ଭିଡ଼ିଓଟା ବଡ଼ ହେଇଯିବ, ପେସେନ୍ସ ଧରିକି ସମସ୍ତେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଯଦି ଭଲ ଲାଗିଥିବ ଆପଣମାନଙ୍କୁ। ଦେଖନ୍ତୁ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବି। ମୋ ୟୁଟ୍ୟୁବରେ ଯେଉଁ ରିଲେଟେଡ଼୍ ଭିଡ଼ିଓ ପଡ଼ିଥିବ ନା, ମୋତେ ସେଇ ବିଷୟରେ ପଚାରିବେ, ମୁଁ ସେଇ ବିଷୟରେ ବହୁତ ଭଲ ଭାବରେ କହିପାରିବି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ମୋର ଦୁଇଟି ଇନଷ୍ଟାଗ୍ରାମ ଆଇଡ଼ି, ଗୋଟେ ହେଉଛି ପାପୁନ ପି ପାପୁନ, ଯେଉଁଥିରେ ମୋର ପରିବାର ବର୍ଗ, ମୋ ସାଙ୍ଗସାଥି, ମୋର ପର୍ସନାଲ୍ ଯେଉଁମାନେ ଅଛନ୍ତି, ସେଇଥିରେ ମୁଁ ସେମାନଙ୍କୁ ରଖିଛି। ଆଉ ଗୋଟେ ଇନଷ୍ଟାଗ୍ରାମ ହେଉଛି ମିଷ୍ଟର ପାପୁନ 03, ଯେଉଁଟାକି ମୋର ବିଜନେସ୍ ପାଇଁ, ମାନେ ୟୁଟ୍ୟୁବ୍ ରିଲେଟେଡ଼୍ ଯେଉଁମାନେ ସମସ୍ତେ ଅଛନ୍ତି, ତ ସେମାନଙ୍କ ପାଇଁ। ତ ସେଥିପାଇଁ ଯେଉଁମାନଙ୍କର ଯାହା ବି ମୋତେ କିଛି ଡାଉଟ୍ ହେବ, ମୋତେ ଇନଷ୍ଟାଗ୍ରାମରେ ମିଷ୍ଟର ପାପୁନ 03 ଯେଉଁ ଆଇଡ଼ି ଅଛି, ସେଇଥିରେ ଆପଣମାନେ ପଚାରିବେ। ସେ ଆଇଡ଼ିଟା ଲଗ୍ଇନ୍ ଅଛି ମୋ ପାଖରେ, କିନ୍ତୁ ତା'ର ପାସୱାର୍ଡ଼ ମୁଁ ଭୁଲି ଯାଇଛି। ତଥାପି ସେଥିରେ ପଚାରିବେ, ମୁଁ ରିପ୍ଲାଏ ଦେଇପାରିବି। ଆଉ ମିସ୍ ଯେଉଁ ପାପୁନ ପି ପାପୁନ ଯେଉଁ ଆଇଡ଼ି ଅଛି, ସେଥିରେ ମୋତେ ଯିଏ ବି ଫଲୋ, ପ୍ରାଇଭେଟ୍ ରଖିଛି ନା, ଯେଉଁମାନେ ଫଲୋ କରିବେ, ମୁଁ ସେଥିରେ କାହାକୁ ବି ଆକ୍ସେପ୍ଟ କରିବି ନାହିଁ। କାହିଁକିନା ବହୁତ ଜଣ ଅଛନ୍ତି, କହୁଛନ୍ତି, "ନାଇଁ ପାପୁନ ଭାଇ, ଆମେ ତୁମକୁ ସେଇ ଆଇଡ଼ିରୁ ମେସେଜ୍ କରିଥିଲୁ, କାହିଁକି ରିପ୍ଲାଏ କିଛି ଦେଲନି? ଫଲୋ କରିଥିଲୁ, ଆକ୍ସେପ୍ଟ କଲନି।" ନାଇଁ ଆଜ୍ଞା, ସେମିତି କିଛି ନାହିଁ। ବହୁତ ଜଣ ମୋତେ କହିଛନ୍ତି, "ପାପୁନ, ତୋର ବହୁତ ଗର୍ବ, ବହୁତ ଅହଙ୍କାର, 2000 ସବସ୍କ୍ରାଇବର ନାହିଁ ଚ୍ୟାନେଲରେ, କିନ୍ତୁ ତୋର ବହୁତ ଗର୍ବ।" ତ ସେମାନଙ୍କୁ କହିବି ଗୋଟେ କଥା, ନାଇଁ, ମୁଁ କେବେ ଗର୍ବ କରେ ନା କେବେ ଅହଙ୍କାର କରେ, ସେମିତି କିଛି ବି ନାହିଁ। ମୁଁ କେବେ ଚାହେଁନି କି ମୋର ଲକ୍ଷେ ସବସ୍କ୍ରାଇବ୍ ହେଇଯାଉ, 4 ଲକ୍ଷ ସବସ୍କ୍ରାଇବର, ସେମିତି କିଛି ମାନେ ନାହିଁ। ଦେଖନ୍ତୁ, ଗର୍ବ ସେଇମାନେ କରନ୍ତୁ ଗର୍ବ ଯେଉଁମାନେ କଷ୍ଟ ବଳରେ କରୁଛନ୍ତି ୟୁଟ୍ୟୁବ୍ ବହୁତ କଷ୍ଟରେ, ଯେମିତି ରୂପା ପିଣ୍ଟୁ ଖୁସି ବହୁତ କଷ୍ଟରେ କରିକି ଆଗକୁ ଯାଇଛନ୍ତି, ସୌମ୍ୟ ଭାଇ, ମୁନି ଭାଉଜ, ସେମାନେ ଯେଉଁମାନେ କଷ୍ଟ କରୁଛନ୍ତି ନା। ଦେଖନ୍ତୁ, ଆପଣମାନେ ଜୀବନ ସାରା ପାଠ ପଢ଼ୁଛନ୍ତି, ଯଦି ସରକାରୀ ଚାକିରି ମିଳିଯାଉଛି ନା, ଆମ ଗାଁରେ ପୁଣି ମିଠା ବାଣ୍ଟୁଛନ୍ତି ନାହିଁ, ତାକୁ ଗର୍ବ କୁହନ୍ତି। ତ କଷ୍ଟ ଫଳ ନିଶ୍ଚୟ ଆପଣମାନେ ଗର୍ବ କରନ୍ତୁ, ସେଥିରେ କିଛି ନାହିଁ। ମୁଁ ଗୋଟିଏ ଜିନିଷରେ ଗର୍ବ କରେ, ଯେହେତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ଧାମରେ ଅଛି। ଆମର ଓଡ଼ିଶାର କହିବିନି, ସାରା ଜଗତର ଜଗନ୍ନାଥ ଯିଏ, ସମସ୍ତଙ୍କ ଈଶ୍ୱର, ମୁଁ ତାଙ୍କର ପାଖାପାଖି ଲୋକ ଯେହେତୁ, ମାନେ ସେଥିପାଇଁ ମୁଁ ବହୁତ ଗର୍ବ କରେ। ଯେହେତୁ ମୁଁ ଯାଜପୁରରୁ ବିଲଙ୍ଗ କରେ, ମା ବିରଜା ଆପଣ ଜାଣିଥିବେ, ବିରଜା କ୍ଷେତ୍ର ଯାଜପୁର। ତ ସେଥିପାଇଁ ମା ବିରଜାଙ୍କୁ ନା ଯିଏ ଯେତେବେଳେ ଯାହା ମାଗିଛି, ମା ବିରଜା ନିଶ୍ଚୟ ତାକୁ ପୂର୍ଣ୍ଣ କରିଛନ୍ତି। ଆପଣ ଥରେ ଗୋଟେ ଭକ୍ତ ହେଇକି ଯାଆନ୍ତୁ ତାଙ୍କ ପାଖକୁ ଆଉ ନିଜର ମନ କଥା ତାଙ୍କୁ ସେୟାର କରନ୍ତୁ, କୁହନ୍ତୁ, ଦେଖିବେ ସଫଳତା ଆପଣ ସେଇଦିନ ହିଁ ପାଇଯିବେ। ଯେଉଁଟାକି ମା ସତୀଙ୍କର ନାଭି ଅଂଶ ପଡ଼ିଥିଲା, ସେଠି ପିଣ୍ଡ ଶ୍ରାଦ୍ଧ ମଧ୍ୟ ଦିଆଯାଏ ଆଉ ପିତୃପୁରୁଷଙ୍କର ତାଙ୍କ ଆତ୍ମା ଶାନ୍ତି ନିମନ୍ତେ ବି ପିଣ୍ଡ ଶ୍ରାଦ୍ଧ କରାଯାଏ ସେଇଠି। ହଁ, ତ ଆଉ ବେଶୀ ଗପିବାନି, ଆଜି ଟପିକ୍ ଉପରକୁ ଆସିବା। କ'ଣ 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 ସବୁ ମୋତେ ଆପଣମାନେ ପଚାରୁଛନ୍ତି। ଆଉ ବହୁତ ଜଣ ପଚାରୁଛନ୍ତି, "ପାପୁନ, ତୁମର ଚ୍ୟାନେଲ୍ ଏତେ ଶୀଘ୍ର ଗ୍ରୋ କେମିତି ହେଲା ଆଉ କେମିତି ତୁମର ଭ୍ୟୁ ବଢ଼ିଲା?" ମୁଁ ତାପରେ ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି। ଗୋଟେ କଥା ଖାଲି ଏଇଠି କହିବି, ଭ୍ୟୁ ଏମିତି ସେମିତି ବଢ଼ିନି, ତା ପାଇଁ ବହୁତ ସାରା ଟିପ୍ସ ଅଛି, ବହୁତ ଟିପ୍ସ ଅଛି। ସେ ଟିପ୍ସକୁ ଫଲୋ କଲେ ଆପଣ ଗ୍ରୋ କରିପାରିବେ। ଆଉ ବହୁତ ଜଣ କହିଛନ୍ତି, ଆପଣ କେତେ ଇନକମ୍ କରନ୍ତି ୟୁଟ୍ୟୁବରୁ? ତ ସେଇଟା ମୁଁ ନିଶ୍ଚିତ ଭାବରେ ଭିଡ଼ିଓରେ କହିବି, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଆଗକୁ। ହଁ, ୟୁଟ୍ୟୁବରେ ଇନକମ୍ କରିବା ବହୁତ ସହଜ। ସମସ୍ତେ ଇନକମ୍ କରନ୍ତୁ। ଯେଉଁମାନଙ୍କ ପାଖରେ ହାଉସ୍ ୱାଇଫ୍ ହୁଅନ୍ତୁ, ଯେଉଁମାନେ ବେକାର ଅଛନ୍ତି, ସେମାନେ ଘରେ ରହୁଛନ୍ତି, ଯେଉଁମାନେ କିଛି ଯାହାଙ୍କର କାମ ନାହିଁ, ତ ସେମାନେ ବି ୟୁଟ୍ୟୁବ୍ କରିପାରିବେ ଆଉ ୟୁଟ୍ୟୁବରୁ ବହୁତ ଭଲ ଇନକମ୍ ମଧ୍ୟ କରିପାରିବେ। ତା ମାନେ ନୁହେଁ ଯେ ସମସ୍ତେ ଇନକମ୍ କରିପାରିବେ। ୟୁଟ୍ୟୁବରେ ବହୁତ ସାରା ଫିଚର୍ସ ଅଛି, ତାକୁ ମାନିବାକୁ ପଡ଼ିବ। ରୁଲ୍, ରେଗୁଲେସନ୍, କମ୍ୟୁନିଟି ଗାଇଡ଼ଲାଇନ୍ସ ବହୁତ ସାରା ଅଛି। ୟୁଟ୍ୟୁବ୍ ଯେମିତି ଆପଣ ଗୋଟେ ଜିନିଷ ତିଆରି କରିବା ପାଇଁ ଯେମିତି ତା ଉପରେ ସବୁ ନଲେଜ୍ ନେଉଛନ୍ତି, ସେମିତି ୟୁଟ୍ୟୁବରେ ସବୁ ନଲେଜ୍ ନେବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓରେ କରିକି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ କରିବେ, କେମିତି କ'ଣ ନାହିଁ। ହଁ, ମୁଁ ସମସ୍ତଙ୍କୁ କହିବି, ସମସ୍ତେ ୟୁଟ୍ୟୁବ୍ କର, ଭଲ ଭଲ କଥା ଶିଖ ଏବଂ ଶିଖାଅ। ନିଶ୍ଚିତ ଭାବରେ ୟୁଟ୍ୟୁବରେ ଇନକମ୍ ସମସ୍ତେ କରନ୍ତୁ, ବହୁତ ସହଜ। ତା ମାନେ ନୁହେଁ ଯେ ସମସ୍ତେ ଇନକମ୍ କରିପାରିବେ। ହଁ, କରିପାରିବେ ସମସ୍ତେ। ତା ପାଇଁ ବହୁତ କିଛି ଜାଣିବାକୁ, ଆପଣ ଖାଲିଟାରେ ଚ୍ୟାନେଲ୍ କରିକି ଭିଡ଼ିଓ ଅପଲୋଡ଼ କରିଦେଲେ କିଛି ବି ହେବନି। ମୁଁ ବି ପ୍ରଥମେ ସେମିତି କରୁଥିଲି, କିଛି ବି ଫାଇଦା ହେଉନଥିଲା। ତ ତାପରେ ମୁଁ ସବୁ ୟୁଟ୍ୟୁବରୁ ଦେଖିଲି, ଷ୍ଟଡ଼ି କଲି, ପଚାରିଲି, ବୁଝିଲି, ତାପରେ ମୋ ଚ୍ୟାନେଲ୍ ଗ୍ରୋ ହେଲା।
ତ ସେଇ ସବୁ ଟିପ୍ସକୁ ଆପଣଙ୍କୁ ମାନିବାକୁ ପଡ଼ିବ। ସମସ୍ତେ ଭଲ ଭଲ କଣ୍ଟେଣ୍ଟ ପକାଇବାକୁ ପଡ଼ିବ, ଲୋକମାନଙ୍କୁ ଆକର୍ଷିତ କରିବାକୁ ପଡ଼ିବ। ସେଇଗୁଡ଼ା ବି ସବୁ ଜାଣିବାକୁ ପଡ଼ିବ, କେମିତି କ'ଣ କରିବେ, କ'ଣ କରିବେ ନାହିଁ। ଏଇସବୁ ଟିପ୍ସକୁ ମାନିଲେ ଆପଣ ଚ୍ୟାନେଲ୍ ଆଗକୁ ଗ୍ରୋ କରିପାରିବେ। ଆଉ ବହୁତ ଜଣ ପଚାରୁଛନ୍ତି, ତମର ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ କ'ଣ ପାଇଁ କରୁନ, ଲାଇଭ୍ ଆସୁନ? ଦେଖନ୍ତୁ, ଏବେ ଦୁର୍ଗା ପୂଜା ଗଲା, ତାପରେ ଦୀପାବଳି ଅଛି, ଆଗକୁ ବାଲିଯାତ୍ରା ମଧ୍ୟ ଆସୁଛି, କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ତାପରେ ଏଇଟା ଏକ୍ଜାମ୍ ସିଜିନ୍। ତାପରେ ଦେଖିପାରୁଥିବେ ମୋର ମାନେ ଟିକେ ଦେହ ବହୁତ ଖରାପ ଅଛି ଏବେ। ତାପରେ ପାଠପଢ଼ା, ଏଇସବୁ ବିଜି ସେଡ୍ୟୁଲ୍ସ ଭିତରେ ନା ମୁଁ କାମ କରେ ଜାଣିଛନ୍ତି, 24 ଘଣ୍ଟାରୁ 14 ଘଣ୍ଟା କାମ କରେ, ଆଉ 10 ଘଣ୍ଟାରୁ 8 ଘଣ୍ଟା ଶୁଏ, ଆଉ 2 ଘଣ୍ଟା ବହିପତ୍ର ଟିକେ ମେଲାଏ, ଆଉ ଯାହା ଯାହା କାମ ସବୁ ରୁହେ ତାକୁ ସାରେ। ତ ଏତିକି କମ୍ ସମୟ ଭିତରେ କେମିତି ପାଇବି? ଆଗରୁ ପୁଣି ରେଗୁଲାର ପକାଉଥିଲି ନା ନାଇଁ ଭିଡ଼ିଓ, ଏବେ କାହିଁ ପକାଇ ପାରୁନି? ହଁ, ନିଶ୍ଚିତ ଭାବରେ ଚେଷ୍ଟା କରିବି ରେଗୁଲାର ଟିକେ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଟିକେ ଏପଟ ସେପଟ ହେବ ତ ନିଶ୍ଚିତ ଭାବରେ। ଆଉ ବହୁତ ଜଣ ଦୁଇ ଜଣଙ୍କ ନାଁ କହୁଥିଲେ, ସେ ଦୁଇ ଜଣଙ୍କ ନାଁ ଦୟାକରି ମୋତେ କହିବେନି। ମୋତେ କାହା ନାଁ ମୋ ଆଗରେ କିଛି ବି କହିବେନି, କାହିଁକିନା ସେତେବେଳେ ସେମିତି ଭିଡ଼ିଓ ଥିଲା, ଆପଣମାନେ କହୁଥିଲେ। ଏବେ ସେମିତି କିଛି ବି ନାହିଁ। ଆପଣମାନେ କହୁଥିଲେ ନା ଅନ୍ୟ ନାଁ ନେଇକି ଭ୍ୟୁ ନେଉଛୁ। ନାହିଁ, ମୋର ଅନ୍ୟ ନାଁ ନେବାର ଅଛି, ତାଙ୍କ ଭ୍ୟୁ ନେବାର ଅଛି, ତ ସେଥିପାଇଁ ମୁଁ ସବୁ ଭିଡ଼ିଓ କାଟି ଦେଇଛି। ଆଉ ସମସ୍ତେ କହିଛନ୍ତି ତମେ କେତେ କ'ଣ ଇନକମ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ମୋ ନ୍ୟୁ ଫୋନ୍, ଆଉ ଏ ଫୋନ୍ଟାକୁ ଖୋଲିକି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ସରି, ଏଥିରେ କପିରାଇଟ୍ ଲାଗିଯିବ। ପାପୁନ ବ୍ଲଗିଂ ଯେଉଁ ଚ୍ୟାନେଲ୍ ଅଛି, ଏଇ ଫୋନ୍ରେ ଗୋଟିଏ ଅଛି, ଗୋଟିଏ ପାପୁନ ବ୍ଲଗିଂ ଚ୍ୟାନେଲ୍ ଅଛି ଏଥିରେ। ଆଉ ଏଇ ଯେଉଁ ଫୋନ୍ରେ ମୁଁ ଭିଡ଼ିଓଟି ବନାଉଛି, ସେ ଫୋନ୍ଟା ଫର୍ମାଟ୍ ହେବ। ଜଣେ ଅଛନ୍ତି, ତାଙ୍କର ଟିକେ ଅସୁବିଧା ଅଛି ଫୋନ୍ ପାଇଁ, ତ ତାଙ୍କୁ ମୁଁ ଏଇ ଫୋନ୍ଟା ଦାନ କରିଦେବି। ଆଉ ଏଇ ଫୋନ୍ରେ ଗୋଟିଏ ମେଲ୍ ID ଅଛି ଆଉ ଗୋଟିଏ ହିଁ ମୋ ଚ୍ୟାନେଲ୍ ଅଛି। ତ ମୋ ନାଁରେ କି ହଉ କି କାହା ପାଖକୁ କିଛି ବି କମେଣ୍ଟ ଯାଉଛି, ଦୟାକରି ତାଙ୍କୁ ଇଗ୍ନୋର କରିଦେବେ। ମୋର ଗୋଟିଏ ଚ୍ୟାନେଲ୍, ଗୋଟିଏ ନମ୍ବର, ବାସ୍। ମୁଁ ନମ୍ବର ବି ଚେଞ୍ଜ କରିଦେଇଛି ଆ ଭିତରେ। ବାକି ସେଇ ନମ୍ବରଟାକୁ ଛେଚିକି ଫୋପାଡ଼ି ତ ଦେଇଛି। ଏତିକି ହିଁ। ହଁ, ଆଉ କହୁଥିଲି ଇନକମ୍ ଯେଉଁ ମୁଁ କହୁଥିଲି ଇନକମ୍ କେତେ ହେଉଛି, ଏଇଟା ଏଇ ଫୋନ୍ଟା ଆପଣମାନେ ତ ରେଟ୍ ଜାଣିଥିବେ, କହିବାକୁ ପଡ଼ିବନି, ବହୁତ ଜଣ ଜାଣିଥିବେ ରେଟ୍। ଏଇ ଫୋନ୍ଟା ହେଇଯିବ ଇନକମ୍ରେ, ତ ସେଇଟା ଆପଣମାନେ ଦେଖିକି କହିପାରିବେ। ଆପଣମାନେ ଇନକମ୍ ଲକ୍ଷ ଲକ୍ଷ ଟଙ୍କା ବି ଇନକମ୍ ଲୋକ କରୁଛନ୍ତି ୟୁଟ୍ୟୁବରୁ, ଆପଣ ବି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ସେଇଭଳିଆ କଣ୍ଟେଣ୍ଟ, ପେସେନ୍ସ ଥିବା ଦରକାର ଆପଣମାନଙ୍କ ପାଖରେ। ଗୋଟେ ଦିନ, 2 ଦିନ, 15 ଦିନ, ମାସେ, 6 ମାସ କରିଦେଲେ ହେବନି। ଲୋକଙ୍କର ବର୍ଷ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ଲାଗିଯାଉଛି ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ତ ସେମିତି ଭଲ କଣ୍ଟେଣ୍ଟ କରନ୍ତୁ, ଲୋକମାନଙ୍କୁ ଆକର୍ଷିତ କରନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ଦେଖନ୍ତୁ। ଗୋଟେ ମିନୁସ୍ ଲାଇଫ୍ ନା ଏମିତି କ'ଣ ଗୋଟେ ମ୍ୟାଡ଼ାମ୍ ଜଣେ କରାଉଥିଲେ, ମୁଁ ତାଙ୍କର ସବସ୍କ୍ରିପସନ୍ ନେଇଥିଲି, ଗୋଟେ ମାସ କରିଛି। ରିନାସ୍ ହାପି ଲାଇଫ୍ ଏମିତି ନା କ'ଣ ସମଥିଙ୍ଗ। ତ ତାଙ୍କର ଦେଖନ୍ତୁ ଭିଡ଼ିଓ। ସେ ଭିଡ଼ିଓରେ ବି ସବସ୍କ୍ରିପସନ୍ ନେଲେ ଟିକେ ଡାଇରେକ୍ଟ ସେ ତୁମ ସହ କଥା ହେଇପାରିବେ, କିନ୍ତୁ ସବସ୍କ୍ରିପସନ୍ ନ ନେଲେ ସେ ଯେଉଁ ଭିଡ଼ିଓ କହୁଛନ୍ତି, ବୁଲେଇ ବଙ୍କେଇ କହୁଛନ୍ତି। ତାଙ୍କ ଭିଡ଼ିଓ ଦେଖିଲେ ବି ଆପଣ ଜାଣିପାରିବେ, ଯଦି ସବସ୍କ୍ରିପସନ୍ ନେଇପାରୁନାହାନ୍ତି, କେମିତି କ'ଣ ଆଟ୍ରାକ୍ସନ୍ କରିବେ ଲୋକମାନଙ୍କୁ, କେମିତି କ'ଣ କଥା ହେବେ ତାଙ୍କ, କେମିତି ଚ୍ୟାନେଲକୁ ଗ୍ରୋ କରିବା ନା। ଦେଖନ୍ତୁ, ମୁଁ ସେତେ ବଡ଼ ୟୁଟ୍ୟୁବର ନୁହେଁ, ସରି, ମୁଁ ସେତେ ବଡ଼ ୟୁଟ୍ୟୁବର ନୁହେଁ କି ମୋତେ ସେତେ ଜଣା ନାହିଁ। ବାସ୍ ମୁଁ ଆପଣମାନେ ଯେଉଁ ପଚାରୁଛନ୍ତି ନା ଆପଣ କେମିତି ଉଠିଗଲେ, ତ ମୁଁ କେମିତି କ'ଣ କରିକି ଉଠିଗଲି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ବହୁତ ସାରା ଟିପ୍ସ ଅଛି, ବହୁତ ସାରା ପଏଣ୍ଟ ଅଛି ଭିଡ଼ିଓରେ। ସେଇ ପଏଣ୍ଟ ଦେଲେ ଆପଣମାନେ ଉଠିପାରିବେ। ସର୍ଟସ୍ କଥା ମୁଁ କହିପାରିବିନି, କାହିଁକି ସର୍ଟସରେ ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି କେମିତି କ'ଣ ଭ୍ୟୁ ଯିବ, କେମିତି କ'ଣ ସବସ୍କ୍ରାଇବର ବଢ଼ିବ, ଜାଣିନି। ବାସ୍ ଲଙ୍ଗ୍ ଭିଡ଼ିଓରେ କେମିତି କ'ଣ ଭ୍ୟୁ ଯିବ, କେମିତି କ'ଣ ହେବ, ସେଇଟା ମୁଁ ଜାଣିଥିଲି, ଆପଣମାନଙ୍କୁ ଦେଖେଇଲି। 2 minute, 5 minute, 10 minute, 15 minute, 20 minute, ଅଧଘଣ୍ଟେ, ଘଣ୍ଟାଏ, ଏଇ ସେଇ ଭିଡ଼ିଓରେ କେତେଟା ପଏଣ୍ଟ ଆପଣ ଦେବେ, ସେଇ ହିସାବରେ ଭ୍ୟୁ ଯିବ। ଆଉ ଟ୍ୟାଗ୍, ଡେସ୍କ୍ରିପସନ୍ ଏଗୁଡ଼ା ପ୍ରପରଲି ଦେବାକୁ ପଡ଼େ। ଟାଇଟେଲ୍ ଦେଖନ୍ତୁ, ଡେସ୍କ୍ରିପସନ୍ ଯେଉଁ ଦେଇଛି ସେଥିରେ କିଛି ବି ମାନେ ନାହିଁ। ସବୁ ଆପଣଙ୍କୁ ଆପଣଙ୍କର ଭିଡ଼ିଓ ଉପରେ ଡିପେଣ୍ଡ କରେ। ଯେଉଁଟା ଆପଣ ବନଉଛନ୍ତି ସେଇଟା କେମିତି କ'ଣ ହେବ କ'ଣ ନାହିଁ, ତା ଉପରେ ଡିପେଣ୍ଡ କରେ। ସେମିତି ଡିପେଣ୍ଡ ହେଲେ ହିଁ ଆପଣ ଆଗକୁ ଗ୍ରୋ କରିପାରିବେ ଆଉ ସମସ୍ତେ ଇନକମ୍ କରିପାରିବେ। ମୁଁ ଚାହୁଁଛି ସମସ୍ତେ ଇନକମ୍ କରନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ। ଯେଉଁମାନେ କହୁଛନ୍ତି ସପୋର୍ଟ କରୁନାହାନ୍ତି, ନାହିଁ, ସମସ୍ତେ ଏଠି ସମସ୍ତଙ୍କୁ ସପୋର୍ଟ କରନ୍ତି। ସେମିତି କିଛି ନାହିଁ କିଏ କାହାକୁ ସପୋର୍ଟ କରନ୍ତିନି, ସମସ୍ତେ ସପୋର୍ଟ କରନ୍ତି। ମେନ୍ ହେଉଛି ଆପଣମାନଙ୍କୁ ୟୁଟ୍ୟୁବ୍ ସପୋର୍ଟ କରିବ। ୟୁଟ୍ୟୁବ୍ କେବେ ବି କାହା ସହ ପାର୍ସିଆଲିଟି କରେ ନା, ଆକୁ ଏତିକି ଭ୍ୟୁ ଦେବି, ତାକୁ ସେତିକି ଭ୍ୟୁ ଦେବି, ସେମିତି କିଛି ପାର୍ସିଆଲିଟି କରେ ନା। ସବୁ ନିଜ ଉପରେ ଡିପେଣ୍ଡ କରେ। ଆପଣ ଚାହିଁଲେ ହିଁ ଆଗକୁ ବଢ଼ିପାରିବେ, ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ।
ୟୁଟ୍ୟୁବରୁ ଇନକମ୍ କରିପାରିବେ। ଆଉ ମୋତେ ଯେଉଁମାନେ କହୁଥିଲେ, ଭାଇ ତୁମର ଇନକମ୍ କେତେ, ମୋର ଏପର୍ଯ୍ୟନ୍ତ $100 ହେଇନି। ଆଉ କିଛି ଦିନ, କିଛି ଦିନ, କିଛି ଦିନ ଲାଗିବ $100 ହେବା ପାଇଁ। $100 ତ ଆପଣମାନେ ଜାଣିଥିବେ, ନେଟ୍ରେ ସର୍ଚ୍ଚ କରିପାରିବେ ଗୋଟେ ଡଲାରକୁ କେତେ ଟଙ୍କା। ଯେଉଁ କହୁଥିଲି ଫୋନ୍ଟା ହେଇପାରିବ ଏଇଭଳି ଫୋନ୍, ଆଠାରୁ ଆଇଫୋନ୍, ଆପଲ୍ ଆଇଫୋନ୍, ଆଇଫୋନ୍ 16, ବହୁତ ସାରା ସାମସଙ୍ଗର ବି ବହୁତ ବାହାରିଲାଣି, ଅପଡ଼େଟ୍ ଆସିଲାଣି, ଆପଣ ଦେଖିବେ। ସେଇଭଳି ଫୋନ୍ ବି ହେଇପାରିବ, କ୍ୟାମେରା ବି ହେଇପାରିବ, ଆପଣ ଘରେ ଟିଭି, ଫ୍ରିଜ୍, ଗଡ଼ରେଜ ସବୁ କିଛି ଆପଣ କରିପାରିବେ ୟୁଟ୍ୟୁବ୍ ପଇସାରେ। ତ ଯେଉଁମାନେ ପଚାରୁଥିଲେ ମୋର ଇନକମ୍ କେତେ ୟୁଟ୍ୟୁବ୍ରୁ, ସେମାନେ ହୁଏତ ଆଜି ବୁଝିପାରୁଥିବେ କେତେ କ'ଣ ହେଉଛି, କେତେ କ'ଣ ନ ହେଉଛି। ବାସ୍, ଆଉ ବେଶୀ କିଛି କହିବାର ନାହିଁ, ଏତିକି ହିଁ ମୋର କହିବାର ଥିଲା। ଆପଣମାନେ ଯେଉଁ ସବୁ ପଚାରୁଥିଲେ, ଦେଖିବା, ଚେଷ୍ଟା କରିବା ରେଗୁଲାର ଭିଡ଼ିଓ ଆଣିବା ପାଇଁ। କିନ୍ତୁ ଯେହେତୁ ଏବେ ଏନ୍ଜୟମେଣ୍ଟର ସମୟ ଚାଲିଛି, ଆପଣମାନେ ବି ବ୍ୟସ୍ତ ଥିବେ, ମୁଁ ବି ବ୍ୟସ୍ତ ଅଛି, ତ ଭିଡ଼ିଓ ପକାଇ ପାରୁନି। ଭିଡ଼ିଓ ବନେଇବା ବହୁତ କଷ୍ଟ। ଖାଲି କହିଦେଉଛି ମୁଁ ଏଠି ବସିକି, ତା ମାନେ ନୁହେଁ ଯେ ହେଇଗଲା। ଭିଡ଼ିଓ ବନେଇବା ପାଇଁ ପେସେନ୍ସ ଦରକାର, ଏଡ଼ିଟିଂ ଦରକାର, ଟ୍ୟାଗ୍, ଥମ୍ବନେଲ୍, ବହୁତ କିଛି ଅଛି ଦେଖିବା ପାଇଁ। ଏମିତିକି ୟୁଟ୍ୟୁବଟାକୁ ଭିଡ଼ିଓ ବନେଇ ଏଡ଼ିଟ୍ କରି ପୋଷ୍ଟ କରିସାରିଲା ପରେ ବି ବହୁତ କିଛି ଜିନିଷ ଥାଏ, ବହୁତ କିଛି ଜିନିଷ ସେତେବେଳେ ଥାଏ କରିବା ପାଇଁ। ସେସବୁକୁ ମାନିଲେ ଆପଣ ଆଗକୁ ଗ୍ରୋ କରିପାରିବେ, ବାସ୍। ଆଉ ଯେଉଁମାନେ ବି ମୋତେ ବହୁତ ସାରା ଇନଷ୍ଟାଗ୍ରାମରେ ବହୁତ ଜଣ ଫାଲତୁ କଥା ପଚାରିଛନ୍ତି, ଦୟାକରି ସେସବୁ ବିଷୟରେ ମୋତେ କିଛି ପଚାରନ୍ତୁନି। ମୁଁ ସେସବୁ ବିଷୟରେ ତ କିଛି କହିପାରିବାକୁ ଚାହୁଁନି ବି। ବାସ୍, ମୁଁ ମୋ ଲାଇଫ୍ରେ ବହୁତ ଭଲରେ ଅଛି, ବହୁତ ଖୁସି। ଜାଣିଛନ୍ତି ନା, ମୁଁ ପ୍ରତିଦିନ ଏବେ ଗୀତା ପଢ଼ୁଛି, ଗୀତା, ଭାଗବତ, ବେଶୀ ଗୀତା ଭାଗବତ ଶ୍ଲୋକ, ଚାରିଟା ଲେଖା ଶ୍ଲୋକ ମୁଁ ଦିନକୁ ପଢ଼ୁଛି। ତା ସହିତ ହନୁମାନ ଚାଳିଶା ମଧ୍ୟ ପଢ଼ୁଛି। ଆଉ ଏଇସବୁ କରିବା ପରେ ନା, ନବରାତ୍ରି, ଦୁର୍ଗାଷ୍ଟମୀ କରିଥିଲି ମଧ୍ୟ। ଏଇସବୁ କରିବା ପରଠାରୁ ମୁଁ ବହୁତ ଖୁସିରେ ଅଛି। ଟେନସନ୍ ଫେନସନ୍ ସେସବୁ ଦୂରେଇ ଯାଇଛି ପ୍ରାୟ। ବହୁତ ଖୁସିରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଉ କ'ଣ କହିବି? କେମିତି ଅଛନ୍ତି ସମସ୍ତେ କହିବେ। ବହୁତ ତ ମିସ୍ କରୁଥିଲି ଆପଣମାନଙ୍କୁ। ଜୀବନରେ ତ ଛୋଟ ବଡ଼ ଭୁଲ ସମସ୍ତଙ୍କର ହୁଏ। ମଣିଷ ମାତ୍ରକେ ଭୁଲ ଯେଉଁ କୁହନ୍ତି, ମଣିଷ ମାତ୍ରକେ ଭୁଲ, ସମସ୍ତଙ୍କର ତ ଜୀବନରେ ଛୋଟ ବଡ଼ ଭୁଲ ହୁଏ। ମୁଁ ଯଦି ଆପଣଙ୍କର କିଛି ଭୁଲ କରିଥିବି, ନିଶ୍ଚିତ ଭାବରେ ଛୋଟ ପୁଅ ହଉ, ଭାଇ ହଉ, ଯାହା ଭାବିକି ଗୋଟେ କ୍ଷମା କରିଦେବେ। ଆଉ କିଛି କହିବାର ନାହିଁ ଆପଣମାନଙ୍କ ପାଖରେ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସାରା ସପୋର୍ଟ ମଧ୍ୟ କରନ୍ତି, କାହିଁକିନା ଏତେ ଶୀଘ୍ର ଏତେ ଗ୍ରୋ କରିବା, ଜାଣିଛନ୍ତି ନା, ମୋ ୟୁଟ୍ୟୁବ୍ ଜର୍ଣ୍ଣି ହେଉଛି 7 ମାସ। 7 ମାସରୁ ମୁଁ 2 ମାସ ଭିଡ଼ିଓ ଟୋଟାଲି ପକେଇନି, ଆଉ ବାକି ରହିଲା 5 ମାସ। 5 ମାସରୁ ମୁଁ ଗୋଟେ ଛାଡ଼ିକି ଦିନେ ଛାଡ଼ିକି ଦିନେ, ଫାଷ୍ଟ ଯେଉଁ 2 ମାସ କରୁଥିଲି ନା, ଦିନେ ଛାଡ଼ିକି ଦିନେ, 2 ଦିନ ଛାଡ଼ିକି ଦିନେ ଏମିତି ଭିଡ଼ିଓ ପକାଉଥିଲି। ବହୁତ କମ୍ ଦିନରେ ମୋ ଚ୍ୟାନେଲ୍ ଗ୍ରୋ ହେଇଯାଇଥିଲା। ତା ଛଡ଼ା ମୁଁ ନା ସବୁବେଳେ, ହଁ, ଆଉ ଗୋଟେ କଥା କହିବି ନିଶ୍ଚିତ ଭାବରେ, ଜୀବନରେ ମୁଁ ବହୁତ କାନ୍ଦିଛି। ଏବେ ପ୍ରମିସ୍ କରୁଛି, ଶେଷ କାନ୍ଦ କାନ୍ଦି ଦେଇଛି, ଆଖିରୁ ସବୁ ଲୁହ ସରିଯାଇଛି। ବାସ୍, ଆଉ କିଛି କହିବାର ନାହିଁ। ଆଉ ୟୁଟ୍ୟୁବରେ କେମିତି କ'ଣ ଭ୍ୟୁ ଯିବ, କ'ଣ ନାହିଁ, ସେଇ ବିଷୟରେ ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଆଉ ଗୋଟେ ବଡ଼ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।